ଆମେ ଠାକୁର ଘରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଏବଂ ଫଟୋକୁ ରଖି ପୂଜା କରିଥାଉ। କେହି କେହି ଶିବ ପାର୍ବତୀଙ୍କର ଯୁଗଳ ଫଟୋ ରଖି ପୂଜା କରନ୍ତି ତ ଆଉ କିଏ ମା କାଳୀଙ୍କର ମୂର୍ତ୍ତି ରଖି ପୂଜା କରିଥାନ୍ତି। ଏପରି କଲେ ସୁଖ ଓ ସମୃଦ୍ଧି ବଢ଼ିବା ସହ ମନକୁ ଶାନ୍ତି ମିଳିଥାଏ ବୋଲି ଆମର ବିଶ୍ୱାସ ରହିଛି। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ବାସ୍ତୁ ଏବଂ ବିଜ୍ଞାନ ଅନୁସାରେ ଠାକୁର ଘରେ କିଭଳି ଭାବରେ ଠାକୁରଙ୍କ ଫଟୋ ଓ ମୂର୍ତ୍ତି ରଖିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତ ଏ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର ଉପକାରରେ ଆସିପାରିବ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସିଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବାସ୍ତୁ ଏବଂ ବିଜ୍ଞାନ ଅନୁସାରେ ଘରେ ଦେବୀ କିମ୍ବା ଦେବତାଙ୍କର ଠିଆ ହୋଇଥିବା ଫଟୋ ଓ ମୂର୍ତ୍ତିକୁ ରଖନ୍ତୁ ନାହିଁ। ଏହା ବଦଳରେ ଆସନରେ ବିରାଜମାନ କରିଥିବା ଠାକୁର ଫଟୋ ରଖିଲେ ଅଧିକ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ସହ ପୂଜା କରିବା ସମୟରେ ପ୍ରଥମେ ଦେବୀ ଦେବତାଙ୍କ ଆବାହନ କରାଯାଇ ତାଙ୍କୁ ପୂଜା ସ୍ଥାନରେ ବିରାଜମାନ କରାଯାଇଥାଏ, ଯାହାର ଉଦ୍ଦେଶ୍ୟ ହେଉଛି ଯେ ଘରେ ଆପଣମାନେ ଠାକୁରଙ୍କୁ ରହିବାକୁ ସ୍ଥାନ ଦେଲ। ଯଦି ଠିଆ ହୋଇଥିବା ଠାକୁରଙ୍କ ଫଟୋ ବା ମୂର୍ତ୍ତି ରହେ, ତାହେଲେ ସେ ବିଦାୟ ନେଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଠିଆ ହୋଇଥିବା ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ବଦଳରେ ବସିଥିବା ଠାକୁରଙ୍କ ଫଟୋ ରଖିଲେ ଅଧିକ ଶୁଭ ବୋଲି ଗ୍ରହଣ କରାଯାଇଥାଏ। ଘରେ ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କୁବେରଙ୍କ ଠିଆ ହୋଇଥିବା ମୂର୍ତ୍ତିକୁ ରଖନ୍ତୁ ନାହିଁ। ଯଦି ଏହି ଠାକୁରଙ୍କର ମୂର୍ତ୍ତି ରଖୁଛନ୍ତି, ଆସନରେ ବିରାଜମାନ ମୂର୍ତ୍ତି ରଖନ୍ତୁ। ଏପରି କଲେ ଶୁଭ ଫଳ ମିଳିଥାଏ। ଠାକୁର ଘରେ ସବୁବେଳେ ଲଡ଼ୁ ଗୋପାଳଙ୍କ ବସିଥିବା ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ। ଏହାର କାରଣ ମଧ୍ୟ ରହିଛି। ତ ସବା ଶେଷରେ ମନେ ରଖନ୍ତୁ, ଘରେ ମା କାଳୀଙ୍କ ଭୟଙ୍କର ଦେଖାଯାଉଥିବା ଫଟୋ ଓ ମୂର୍ତ୍ତି ରଖନ୍ତୁ ନାହିଁ। ସେହିପରି ମା କାଳୀ, ଭଗବାନ ଶିବଙ୍କ ଉପରେ ବାମ ପାଦ ରଖିଥିବା ମୂର୍ତ୍ତି ମଧ୍ୟ ରଖନ୍ତୁ ନାହିଁ। ଏପରି ମୂର୍ତ୍ତିକୁ ଶ୍ମଶାନ କାଳୀ ବୋଲି କୁହାଯାଇଥାଏ, ଯାହା ବିଧ୍ୱଂସର ପ୍ରତୀକ ହୋଇଥାଏ। ତ ବାସ୍ତୁ ଅନୁସାରେ ଠାକୁରଙ୍କ ମୂର୍ତ୍ତି ଏପରି ଅବସ୍ଥାରେ କେବେ ହେଲେ ବି ରଖନ୍ତୁ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.